ନମସ୍କାର, ମୁଁ ଅରୁଣ କୁମାର ଦତ୍ତ। ମୋର କବିତାର ଶୀର୍ଷକ ବାପା। କେବେ ଯଦି କିଏ ପ୍ରଶ୍ନଟେ ପଚାରେ, ମିଠା ଶବ୍ଦ କୁହ ଗୋଟେ, ପାଟିରୁ ମୋହର ବିଜୁଳି ବେଗରେ ବାପାଙ୍କ ନାଁଟି ଛୁଟେ। ପଡ଼ି ଠିଆ ହେବା, ସାହସ ବାନ୍ଧିବା, ଅଝଟେ ନ ହୋଇ ଖପା, ଆକାଶଠୁ ଲମ୍ବା ପୃଥିବୀଠୁ ବଡ଼ ମନ ଯାର ସିଏ ବାପା। ସପନ ଦେଖାନ୍ତି, ଶାସନ କରନ୍ତି, ବୁଝନ୍ତି ଯେତିକି ଅଳି, ସର୍ବ ଲୁହ ପିଇ ହସିବା ଶିଖାନ୍ତି, ଦୁଃଖରେ ନ ପଡ଼ି ଟଳି। ଯେତେବେଳେ ଆମ ଆଖିରୁ ବୁହଇ ଝରଣା ପରାୟ ଲୁହ, ହୃଦୟ ତାଙ୍କରି ଝରି ଆସିଥାଏ ରକତ ନଦୀର ସୁଅ, ରକତ ନଦୀର ସୁଅ। ବା ମାନେ ବାୟୁ, ପା ମାନେ ପାଣି, ସମ ହୃଦୟ ତାଙ୍କରି, କେତେ ଯତନେ ଯେ ଗଢ଼ିଲା ଧରଣୀ, ମନକୁ ନିଅନ୍ତି କିଣି, ମନକୁ ନିଅନ୍ତି କିଣି। ନିସ୍ୱାର୍ଥପର ମନ ଯେ ତାଙ୍କରି, ତାଙ୍କ ପରି ଅଛି କେବା, ପ୍ରଭୁଙ୍କ ନିକଟେ ଏତିକି ପ୍ରାର୍ଥନା, କରେ ସଦା ତାଙ୍କ ସେବା, କରେ ସଦା ତାଙ୍କ ସେବା।